ଦିନକୁ ଦିନ ଘନେଇବାରେ ଲାଗିଛି ତପସ୍ୱିନୀ ଆଉ ସୁମିତଙ୍କର ଝଗଡ଼ା। ପ୍ରଥମେ ପ୍ରେମ, ତାପରେ ବିବାହ, ତାପରେ କଳି। ତପସ୍ୱିନୀଙ୍କୁ ବିବାହ କରିଥିଲେ ସୁମିତ, କିନ୍ତୁ ଏଇ ବିବାହକୁ ବର୍ତ୍ତମାନ ମାନିବାକୁ ନାରାଜ ସୁମିତ। ଶେଷରେ ଦୁଇ ଦୁଇ ଥର ଶ୍ୱଶୁର ଆଗରେ ଧାରଣାରେ ବସି ସାରିଲେଣି ବର୍ତ୍ତମାନ ତପସ୍ୱିନୀ। ରାତି ନାହିଁ ଦିନ ନାହିଁ, ଶୀତ କାକରରେ ବସି ଜଗିଛନ୍ତି ସୁମିତ ତାଙ୍କ ପାଟକୁ ଆସିବେ ଆଉ ତାଙ୍କ ପାଖକୁ ଫେରିବେ। କିନ୍ତୁ ସେପଟେ ଏକ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେଉଁଦିନ ଯେବେ ସୁମିତ ଭଲ ପାଉଥିଲେ ତପସ୍ୱିନୀକୁ, ଆଉ ସେ ଭଲ ପାଇବାକୁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। ଆଉ ବର୍ତ୍ତମାନ ଆଉ କେଉଁ ଜଣେ ମନ୍ତ୍ରୀ ରହିଛନ୍ତି, ଯେଉଁ ମନ୍ତ୍ରୀଙ୍କ ଭାଣିଜୀଙ୍କ ବାହା ହେବା ପାଇଁ ପ୍ରସ୍ତାବ ଲାଗିଛି। ଆଉ ସେଇ ଦ୍ୱିତୀୟ ସ୍ତ୍ରୀ ପାଇଁ ବା ତପସ୍ୱିନୀକୁ ଛାଡ଼ି ଦ୍ୱିତୀୟ ସ୍ତ୍ରୀ ପାଇଁ ବର୍ତ୍ତମାନ ଉବୁଟୁବୁ ହେଉଛନ୍ତି ସୁମିତ ଆଉ ତାଙ୍କ ପରିବାର। ତପସ୍ୱିନୀଙ୍କ ପାଖରେ ସେତିକି ପଇସା ନାହିଁ, କୋଟି କୋଟି ସମ୍ପତ୍ତି ନାହିଁ କି ତାଙ୍କ ବାପାଙ୍କ ପାଖରେ ମଧ୍ୟ ପଇସା ନାହିଁ କି ସେତିକି ସେ ଦେଇପାରିବେ ନାହିଁ ଯାହା ମନ୍ତ୍ରୀ ଭାଣିଜୀ ଦେଇପାରିବେ। ଯାହା ତପସ୍ୱିନୀ ନିଜେ ତାଙ୍କ ମୁହଁରେ ହିଁ ଖୁଲାସା କରିଛନ୍ତି। ସୁମିତ ଚାହୁଁଛନ୍ତି ଆଉ କେଉଁଠି ବିବାହ, ତାଙ୍କ ଘର ଲୋକ ମଧ୍ୟ ଚାହୁଁଛନ୍ତି, ମନ୍ତ୍ରୀଙ୍କ ଭାଣିଜୀକୁ ବିବାହ କରିବାକୁ ଚାହୁଁଛନ୍ତି। ଆଉ ସେଇ ଦ୍ୱିତୀୟ ବିବାହ ପାଇଁ ବା ଦ୍ୱିତୀୟ ସ୍ତ୍ରୀ ପାଇଁ ବର୍ତ୍ତମାନ ଉବୁଟୁବୁ ଅଛନ୍ତି ସୁମିତ। କିନ୍ତୁ ବର୍ତ୍ତମାନ ଯଦି ଦ୍ୱିତୀୟ ବିବାହ ବର୍ତ୍ତମାନ କରିବେ ସୁମିତ, ତାହେଲେ କୁଆଡ଼େ ଯିବେ ତପସ୍ୱିନୀ? କାରଣ ବର୍ତ୍ତମାନ ତାଙ୍କର ଡିଭୋର୍ସ କେସ୍, ଡିଭୋର୍ସ ହୋଇନାହିଁ। ଡେଟ୍ ପରେ ଡେଟ୍ ବା ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି କୋର୍ଟ। ତାରିଖ ଗଡ଼େଇବାର ରହିଛି ସୁମିତଙ୍କର ଓକିଲମାନେ ଏମିତି ତାରିଖ ଗଡ଼ାଇ ଚାଲିଲେ ତପସ୍ୱିନୀ ବାଟରୁ ହଟିଯିବେ। କିନ୍ତୁ ତପସ୍ୱିନୀ ତାଙ୍କ ଜିଦିରେ ଅଟଳ। ଯେତେ ଝଡ଼ ଝଞ୍ଜା ଆସୁ, ଶୀତ କାକର ହେଉ, ଯେତେ କଷ୍ଟ ହେଉ, ଏଇଠି ହିଁ ରହିବେ। ଯେଉଁ ଶ୍ୱଶୁର ଘର ଆଗରେ ରହିବେ ଆଉ ସୁମିତକୁ ପାଇବେ ବୋଲି ଆଶା ରଖିଛନ୍ତି।